ସରଜୁ ନଦୀ କୂଳରେ ଏକଇ ନଗରୀ, ନାମ ଅଯୋଧ୍ୟା ଅଟଇ। କୋଶଳ ରାଜ୍ୟର ରାଜଧାନୀ ସେହି ଦଶରଥ ରାଜା ତହିଁ। ଆଜ୍ଞା ହଁ, ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟା ଦେଇ ବହିଯାଉଛି ସରଜୁ ନଦୀ। ଏହି ପବିତ୍ର ସରଜୁ ନଦୀ କୂଳରେ ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟି ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ନିର୍ମିତ ହୋଇଥିଲା କୋଟି କୋଟି ରାମଭକ୍ତଙ୍କର ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଲାଲାଙ୍କର ଭବ୍ୟ ରାମ ମନ୍ଦିର। ଉତ୍ତରପ୍ରଦେଶରେ ପ୍ରବାହିତ ନଦୀ ହେଉଛି ସରଜୁ ନଦୀ। ହିମାଳୟର ମାନସରୋବରରୁ ସରଜୁ ନଦୀ ଆରମ୍ଭ ହୋଇ 350 କିଲୋମିଟର ଅତିକ୍ରାନ୍ତ କରି ପବିତ୍ର ଗଙ୍ଗା ନଦୀରେ ମିଶିଛି। ହିନ୍ଦୁମାନେ ଏହି ପବିତ୍ର ନଦୀରେ ବୁଡ଼ ପକାଇବା ସହିତ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏତେ ପବିତ୍ର ନଦୀ ହୋଇ ମଧ୍ୟ ସରଜୁ ନଦୀ ଅଭିଶପ୍ତ ନଦୀ ଭାବରେ ପରିଚିତ? ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ବିଶେଷ କାରଣ। ସରଜୁ ନଦୀ କୂଳରେ ଅବସ୍ଥିତ ଅଯୋଧ୍ୟା ନଗରୀ। ସରଜୁ ନଦୀକୁ ନେଇ ସମୃଦ୍ଧ ଓ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଅଯୋଧ୍ୟା। ଏହି ନଦୀଟି ହିମାଚଳ ପ୍ରଦେଶରୁ ବାହାରି ଉତ୍ତରପ୍ରଦେଶ ତଥା ଉତ୍ତରାଖଣ୍ଡ ରାଜ୍ୟ ହୋଇ ବହିଯାଉଛି। କିନ୍ତୁ କୁଳୁକୁଳୁ ନାଦ କରି ବହିଯାଉଥିବା ଏହି ନଦୀଟି ଅଭିଶପ୍ତ। ଏପରିକି ଏହି ନଦୀରେ ସ୍ନାନ କରିବା ଦ୍ୱାରା ପାପ ତ ଲିଭି ଯାଇଥାଏ, କିନ୍ତୁ କୌଣସି ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇନଥାଏ। ପୌରାଣିକ କଥା ଅନୁଯାୟୀ ଭଗବାନ ରାମଚନ୍ଦ୍ର ଏହି ସରଜୁ ନଦୀରେ ଜଳ ସମାଧି ନେଇ ନିଜ ଲୀଳାକୁ ସମ୍ପନ୍ନ କରିଥିଲେ। ଏହି କାରଣରୁ ଭଗବାନ ଭୋଳାନାଥ ସରଜୁ ନଦୀ ଉପରେ ଅତ୍ୟନ୍ତ ରାଗିଯାଇ ନଦୀକୁ ଅଭିଶାପ ଦେଇଥିଲେ। ଫଳସ୍ୱରୂପ ଏହି ନଦୀର ଜଳ କୌଣସି ପୂଜାପାଠରେ ବ୍ୟବହାର କରାଯାଏନି। ଏହି ଅଭିଶାପ ପରେ ମା ସରଜୁ ନଦୀ ଭୋଳାନାଥଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ ପଚାରିଥିଲେ, ହେ ପ୍ରଭୁ, ମୋର ବା କି ଦୋଷ? ଏହା ତ ବିଧିର ବିଧାନ ଥିଲା, ଯାହାକି ପୂର୍ବରୁ ନିର୍ଦ୍ଧାରିତ ଥିଲା। ମାତା ସରଜୁଙ୍କ ବିନୀତ ପ୍ରାର୍ଥନା ଶୁଣି ମହାଦେବ କହିଥିଲେ ଯେ ମୁଁ ତ ଅଭିଶାପ ଫେରାଇ ନେଇପାରିବିନି, କିନ୍ତୁ ଏତିକି ଆଶୀର୍ବାଦ ଦେଇପାରିବି ଯେ ତୁମର ଜଳରେ ସ୍ନାନ କରିବା ଦ୍ୱାରା ଲୋକଙ୍କର ପାପ ଧୋଇ ହୋଇଯିବ, କିନ୍ତୁ ଏହି ଜଳର ବ୍ୟବହାର ପୂଜା ପାଠ ତଥା ମନ୍ଦିରରେ ପ୍ରୟୋଗ କରାଯିବନି ଏବଂ ତୁମ ଜଳରେ ସ୍ନାନ କରିବା ଦ୍ୱାରା ମଧ୍ୟ କୌଣସି ପୁଣ୍ୟ ପ୍ରାପ୍ତି ହେବ ନାହିଁ। Bureau report, Live Life Odia.